ଧର୍ମଶାଳା ବିଡ଼ିଓଙ୍କ ଗୁଣ୍ଡାରାଜ ଓ ପଞ୍ଚାୟତ ସମିତିରେ ଲୋକପ୍ରତିନିଧି ଅସୁରକ୍ଷିତ ପ୍ରତିବାଦରେ ଗଣଧାରଣା। ସୂଚନା ଅନୁଯାୟୀ, ଧର୍ମଶାଳା ବିଡ଼ିଓଙ୍କ ଗୁଣ୍ଡାରାଜ ଓ ପଞ୍ଚାୟତ ସମିତିରେ ନିର୍ବାଚିତ ଲୋକପ୍ରତିନିଧିକୁ ଦୁର୍ବ୍ୟବହାର ତଥା ପ୍ରଶାସନର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଧର୍ମଶାଳା ବିଜୁ ଜନତା ଦଳ ପକ୍ଷରୁ ଆଜି ଧର୍ମଶାଳା ବ୍ଲକ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ ନେତ୍ରୀ ତଥା ବିଞ୍ଝାରପୁର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ, ବିଜୁ ଯୁବ ଜନତା ଦଳର ସଭାପତି ତଥା ଚାନ୍ଦବାଲିର ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ବିଜୁ ଛାତ୍ର ଜନତା ଦଳର ସଭାପତି ତଥା ବାଙ୍କିର ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ବରୀର ବିଧାୟକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ଓ ଯାଜପୁରର ବିଧାୟିକା ଶ୍ରୀମତୀ ସୁଜାତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରଜନୀପ୍ରଭା ଜେନା, ଉପାଧ୍ୟକ୍ଷ ଗଣେଶ ବରାଳ ଓ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି ନେତୃମଣ୍ଡଳୀ ପ୍ରମୁଖ ଯୋଗ ଦେଇଥିଲେ। ଆଜି ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଧର୍ମଶାଳା ଜନସାଧାରଣ ଉପସ୍ଥିତ ରହି ଧର୍ମଶାଳା ବିଡ଼ିଓଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଆପଣ ଦେଖିଥିବେ, ଗତ 28 ତାରିଖ ଦିନ ଧର୍ମଶାଳା ବିଡ଼ିଓ ଯେଉଁଭଳି ଭାବେ ଦୁର୍ବ୍ୟବହାର ଦେଖାଇଲେ ପଞ୍ଚାୟତ ସମିତିର ମେମ୍ବରମାନଙ୍କୁ, ବିଶେଷ କରି ତାଙ୍କୁ ଗୁଣ୍ଡା ଲଗେଇକି ମାରିବା ଏବଂ ତାଙ୍କୁ ଧମକେଇବା, ଅଶାଳୀନ ବ୍ୟବହାର କରିବା, ଏ ଯେଉଁ ଅଭିଯୋଗ ଆଣିଥିଲେ ଗତ 28 ତାରିଖ ଦିନ ସମସ୍ତେ ଯାଇକି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କହିଥିଲେ ଏବଂ ଆମେ ମଧ୍ୟ କହିଥିଲୁ, ଯଦି 3 ଦିନ ଭିତରେ ଆର କିଛି ଆକ୍ସନ୍ ନ ଦିଆଯାଏ ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଏବଂ 3 ଦିନ ସରିଛି, ଯେହେତୁ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଆଜିର ଏ ଗଣଧାରଣା ଏବଂ ଆମେ ଦାବି କରୁଛୁ ଏ ମୋହନ ସରକାର ଏ ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କ'ଣ ଆଜି ଯେଉଁ ଗଣଧାରଣା କରାହେଇଛି ବ୍ଲକ, କ'ଣ କହିବେ ଯେ?
ବିଜେଡ଼ି ବାଲା ଗଣଧାରଣାରେ ବସିଛି, କାରଣ ଆମ ବିଡିଓଙ୍କର ଆମର ସରକାରୀ ଅଫିସର ଆମକୁ ଅହେତୁକ ଭାବରେ ଅପବ୍ୟବହାର କରୁଛନ୍ତି। ସେ କହୁଛନ୍ତି ଆମେ ପିଆର ମେମ୍ବରମାନଙ୍କୁ ଚିହ୍ନିନୁ। କିନ୍ତୁ ଆମେ ଜନସାଧାରଣଙ୍କ ସମସ୍ୟା ଆଜି ବ୍ଲକରେ ଆମେ ସମାଧାନ କରିବା ପାଇଁ ଆସିଛୁ, କିନ୍ତୁ ସେ କହୁଛନ୍ତି ଆମକୁ ଚିହ୍ନିନୁ। ଆମେ କାହା ମାଧ୍ୟମରେ ଜନସାଧାରଣଙ୍କ ସମସ୍ୟା ପୂରଣ କରିବୁ?
ମ୍ୟାଡ଼ାମ, ଟିକେ ଏ ଯେଉଁ ପ୍ରତିବାଦ ଆଜି ବିଜୁ ଜନତା ଦଳ
ଯେଉଁଭଳି ଧର୍ମଶାଳା ବ୍ଲକରେ ଶାସକ ଦଳ ଇଙ୍ଗିତରେ ବିଡ଼ିଓ ଗୁଣ୍ଡାଗିରି କରୁଛନ୍ତି, ପିଆର୍ଆଇ ମେମ୍ବରମାନଙ୍କୁ ସମ୍ମାନ ଦେଉନାହାନ୍ତି ଏବଂ ଯେଉଁ ପାର୍କ ଗୁଡ଼ିକ ତାଲା ପକାଇଛନ୍ତି, ଷ୍ଟାଡ଼ିୟମକୁ ତାଲା ପକାଇଛନ୍ତି, ଜଣେ ସ୍ୱର୍ଗତ ବିଧାୟକ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତିରେ ଗେରୁଆ ଚାଦର ଘୋଡ଼େଇଛନ୍ତି, ଏହା ଏକ ନିନ୍ଦନୀୟ କଥା। ପରିବର୍ତ୍ତନ ହେଇଛି, ପରିବର୍ତ୍ତନ କଲେ ଏଇଭଳିଆ ହୁଏ? ସେ ପରିବର୍ତ୍ତନ କରିବେ, କ'ଣ ପରିବର୍ତ୍ତନ କରିବାକୁ ଶାସନକୁ ଆସିଛନ୍ତି? ଯାହା ହେଇଛି ତାକୁ ଭାଙ୍ଗିବେ, ଯିଏ ସମ୍ମାନ ପାଇଛି ତାକୁ ଅସମ୍ମାନ କରିବେ, ଯେଉଁଠି ଯାହା ତିଆରି ହେଇଛି ତାକୁ ଭାଙ୍ଗି ରୁଜି ଦେବେ। ଏଇ ପରିବର୍ତ୍ତନ କରିବାକୁ ଆସିଛନ୍ତି? ମହିଳାମାନଙ୍କୁ ଅସମ୍ମାନ କରିବେ, ଏଇ ପରିବର୍ତ୍ତନ କରିବାକୁ ଆସିଛନ୍ତି? ପରିବର୍ତ୍ତନ ଯଦି କରିବାକୁ ଚାହୁଁଛନ୍ତି, ସେ ଠିକ୍ ଭାବରେ କାମ କରନ୍ତୁ, ଉନ୍ନତିମୂଳକ କାମ କରନ୍ତୁ, ଉନ୍ନତି ସହିତ ରୁହନ୍ତୁ, ପ୍ରଗତି ସହିତ ରୁହନ୍ତୁ। ଏମିତି କାହାକୁ ଅପଦସ୍ଥ ଅପମାନିତ କରିକି ପରିବର୍ତ୍ତନ କରାଯାଏ ନାହିଁ।
ଯେ ଆପଣଙ୍କ ସରକାର ଥିଲାବେଳେ ଅନେକ ସମୟରେ ବିଜେପି ନେତା ନେତ୍ରୀମାନଙ୍କୁ ସଭାକୁ ଡକାଯାଉନଥିଲା, ଏମିତି ଦୃଷ୍ଟାନ୍ତ ରହିଛି।
ସଭାକୁ ଡକା ନ ଯିବା ଏବଂ ଅପଦସ୍ଥ କରିକି ଅଭଦ୍ର ଭାଷାରେ କଥା କହିବା, ଏଇଟା କ'ଣ ସମାନ? ସଭାକୁ କିଏ ଡାକୁନଥିଲା? କେଉଁଦିନ କିଏ ଡାକିନାହିଁ? ସବୁବେଳେ ଡକାଯାଇଛି। ସେମାନେ ମିଥ୍ୟା ଅଭିଯୋଗ କରନ୍ତି, ଆମକୁ ଡକାଯାଉନାହିଁ। ସେମାନେ ସଭାକୁ ଆସନ୍ତି ନାହିଁ, ଜାଣି ଶୁଣିକି ଆସନ୍ତି ନାହିଁ। ଆମର ସବୁବେଳେ ସମସ୍ତଙ୍କୁ ଡକାଯାଇଛି, ସମସ୍ତଙ୍କୁ ସମ୍ମାନ ଦିଆଯାଇଛି। ସେ ଡକାଯାଇ ନାହିଁ ବୋଲିକି ସେ ଅସମ୍ମାନିତ କରିବା, ଏକଥା ସେ କହିଦେଉନାହାନ୍ତି। ଆମକୁ ଡକାଯାଇନଥିଲା ବୋଲିକି ଆମେ ପିଆର୍ ମେମ୍ବରକୁ ଏବେ ଅସମ୍ମାନିତ କରୁଛୁ, ଏକଥା କୁହନ୍ତୁ ସେ।
ଯେ ବିଜୁ ଜନତା ଦଳ ଟିକେ ଅତ୍ୟଧିକ ବ୍ୟସ୍ତ ହୋଇପଡ଼ୁଛି।
ବ୍ୟସ୍ତ କାହିଁ ହେବେ? ଆମର ଆମ ଡ୍ୟୁଟି ଆମେ କରୁଛୁ, ବ୍ୟସ୍ତ କ'ଣ ପାଇଁ ହେବ? ଆମେ ସାଧାରଣ ଲୋକଙ୍କ ସହିତ ଅଛୁ, ସାଧାରଣ ଲୋକଙ୍କ କାମ ସବୁବେଳେ କରି ଆସୁଛୁ। ସାଧାରଣ ଲୋକଙ୍କର ଯେଉଁଠି ଅସୁବିଧା ହେବ, ଆମେ ପ୍ରତିବାଦର ସ୍ୱର ଉଠେଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।